ଜିଏସ୍ଟି ସଂସ୍କାର ଲାଗୁ ପରେ ବିଭିନ୍ନ ସାମଗ୍ରୀର ନୂଆ ଦର ଲାଗୁ। ନିତିଦିନିଆ ସାମଗ୍ରୀ, ପୋଷାକ, ଜୋତା, ଜୀବନ ବୀମା, ଛୋଟ କାର୍, ବାଇକ୍, ଟିଭି ଭଳି ସାମଗ୍ରୀର ଦର କମିଛି। ନୂଆ ଦାମରେ ଏସବୁ ସାମଗ୍ରୀ ବିକ୍ରି ଆରମ୍ଭ ହୋଇଛି। ନବରାତ୍ରିରୁ ଜିଏସ୍ଟି ବଚତ ଉତ୍ସବ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ତେବେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ଜିଏସ୍ଟି ହ୍ରାସ ହେଲେ ବି ସାମଗ୍ରୀଗୁଡ଼ିକର ବେସ୍ ପ୍ରାଇସ୍ ବଢ଼ିକି ରହିଛି। ଲୋକେ ପୂର୍ବରୁ ଅଧିକ ଦରରେ ଜିନିଷ କିଣୁଛନ୍ତି। ତେଣୁ ଏ ଜିଏସ୍ଟି କମାଇଲେ ମଧ୍ୟ ଲୋକଙ୍କ ପକେଟକୁ ବାଧୁଛି। ପୂର୍ବରୁ ଚାରୋଟି ସ୍ଲାବ୍ ଥିବାରୁ ବ୍ୟବସାୟୀ ହିସାବ ରଖିବାରେ ଅସୁବିଧା ହେଉଥିଲା। ଏବେ ବି ବ୍ୟବସ୍ଥାରେ କିଛିଟା ସମସ୍ୟା ଥିବାରୁ ଏହାର ସଂଶୋଧନ ପାଇଁ ସରକାରଙ୍କୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ଜିଏସ୍ଟି ସଂସ୍କାରକୁ ରାଉରକେଲା ଶିଳ୍ପ ଓ ବଣିକ ସଂଘ ସ୍ୱାଗତ କରିଛି। ଏହାପରେ ବି ଗ୍ରାହକଙ୍କୁ ବିଶେଷ ଲାଭ ହେବ ନାହିଁ ବୋଲି କହିଛି ବଣିକ ସଂଘ।
ପ୍ରଥମେ ଜିଏସ୍ଟି ଆନାଉନ୍ସମେଣ୍ଟ ପୂର୍ବରୁ ଆପଣଙ୍କ ପ୍ରାଇସ୍, ବେସ୍ ପ୍ରାଇସ୍ ଯେଉଁଟା କୁହନ୍ତି, ତାକୁ ଇନଫ୍ଲେଟେଡ୍ କରିଦେବେ। ଜିଏସ୍ଟି ଆନାଉନ୍ସମେଣ୍ଟ ହେଲା ପରେ ଆପଣ କହିବେ ଆକୁ ଛାଡ଼ କରିଦେବୁ, ତାର କିଛି ମାନେ ନୁହଁ। ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ବେସ୍ ପ୍ରାଇସ୍ ଇନଫ୍ଲେଟେଡ୍ ରହିବ, ଜିଏସ୍ଟି କମିଲେ କିଛି ଲାଭ ମିଳିବନି, ଓଲଟା